ମୋ ହାତରେ ଦେଖୁଥିବା ଏ ସିଗାରେଟ୍ ଖୋଳ, ଇଏ ଖୋଳ ଖାଲି ଅଛି, କିନ୍ତୁ ଇଏ ଖାଲି ଖୋଳ ଆଣୁଥିଲେ, ଯାହାକି ଏସ୍ଟିଏଫ୍ର ଯେତେବେଳେ ଏସ୍ଟିଏଫ୍ର ଅଧିକାରୀମାନେ ଆମକୁ ସୂଚନା ଦେଉଥିଲେ କି ୟା ଭିତରେ ଏକ ମାଦକ ଦ୍ରବ୍ୟ ଅର୍ଥାତ୍ ଗଞ୍ଜେଇର ସିଗାରେଟ୍ ମଧ୍ୟ ବିକ୍ରି ହେଉଥିଲା।
ସାର୍, ଏଇଟା ମୋର ନୁହେଁ, କମ୍ପାନୀ ସିଏ ତାଙ୍କର ରିଟର୍ନ ନେଉଛନ୍ତି ଖୋଳ ଗୋଟେ କ'ଣ କାଉଣ୍ଟିଂ ରଖିବୁନି ସାର୍, ମୋର ହିଁ ନାହିଁ। ଆପଣ କହିବେ ମୁଁ କମ୍ପାନୀ ବାଲାଙ୍କୁ ଡାକିଦେବି, ଆପଣ କଥା ହେବେ, ମୋର ହିଁ ନୁହେଁ।
ରିସେଣ୍ଟଲି ଆମେ ଦେଖିଲୁ ଆଉ ଲାଷ୍ଟରେ ଏବେ ଯେଉଁ ମୁଁ ଦୁଇ ତିନିଟା ଦୋକାନରେ ରେଡ୍ କରୁଥିଲୁ, ଆମେ ଆଗରୁ ମଧ୍ୟ କରିଥିଲୁ, ସେମାନଙ୍କୁ ଧରା ହେଇଥିଲା। ଏବେ ମଧ୍ୟ ସେମାନେ ପୁଣି ଆଇନକୁ ଭ୍ରୁକ୍ଷେପ କରି ପୁଣି କରିଛନ୍ତି। ତାଙ୍କୁ ଆମେ ଲୋକାଲ ପୋଲିସକୁ ହ୍ୟାଣ୍ଡ ଓଭର କରୁଛୁ। ଯେତେ ପ୍ରକାର ସିଜର ହେଇଛି ତାଙ୍କୁ କରୁଛୁ, ତାଙ୍କ ଏଗେନଷ୍ଟରେ ଆଇନ ଅନୁସାରେ କାର୍ଯ୍ୟକ୍ରମ ନିଆଯିବ।
ଏସ୍ଟିଏଫ୍ର ପୁଣି ବଡ଼ ଧରଣର ଚଢ଼ଉ ହୋଇଛି। ଇଏ ସିଧାସଳଖ ଉଦ୍ଦେଶ୍ୟ ଦେଖେଇବି, ଇଏ ଯେତେ ରହିଛି କୀଟ ଅଞ୍ଚଳ ରହିଛି, କୀଟ ଅଞ୍ଚଳ ଯେଉଁ ପାନ ଦୋକାନ ଗୁଡ଼ିକ ରହିଛି, ଆଉ ତାକୁ ତର୍ଜମା କରୁଛନ୍ତି, ତନ୍ନ ତନ୍ନ କରି ତର୍ଜମା କରୁଛନ୍ତି। ଯାହା ଅଭିଯୋଗ ପରେ ଯେତେବେଳେ ଅଭିଯୋଗ ଆସୁଥିଲା ଆଉ ଯେଉଁ ଦୋକାନମାନଙ୍କରେ ଯେଉଁ ଗଞ୍ଜେଇ ବିକ୍ରି ହେଉଥିଲା, ଆଉ ବିକ୍ରି ହେବା ପରେ ଯେତେବେଳେ ଏମିତି ବାରମ୍ବାର ସାମ୍ନାକୁ ଆସୁଥିଲା, ଯେତେବେଳେ ଘଟଣା ସବୁ ସାମ୍ନାକୁ ଆସୁଥିଲା, ଆଉ ଯେଉଁ ବାହାରୁ ଯେଉଁ ଷ୍ଟୁଡେଣ୍ଟ ମାନେ ଆସୁଥିଲେ, ଆଉ ଷ୍ଟୁଡେଣ୍ଟ ମାନେ ଆସିବା ପରେ ଟିକେ ଆଲୋଚନା କରିବା ଚେଷ୍ଟା ସାର୍, କେଉଁ କେଉଁ ବେସିସ୍ରେ ଆଜି ପୁଣି ରେଡ୍ ହେଲା?
ଆପଣମାନେ ଜାଣିଛନ୍ତି, ଆମର ଏଇଟା କଣ୍ଟିନ୍ୟୁ ଗୋଟେ ଅଛି ଅପରେସନ୍ ପ୍ରହାର ଯେଉଁଟା ଚାଲୁଥିଲା, 20 ଡେଜ୍ ଚାଲିଥିଲା ଅଲ୍ ଓଡ଼ିଶା, ସେଇ ଅନୁକ୍ରମରେ ଏଇଟା କଣ୍ଟିନ୍ୟୁଟି ରହିବ ଯେତେ ପର୍ଯ୍ୟନ୍ତ ଇଲିଗାଲ ମାଦକ ଦ୍ରବ୍ୟ ବିଭିନ୍ନ ଜାଗାରେ ବିକ୍ରି ହେବ। ଆମେ ଏସ୍ଟିଏଫ୍ ଆଉ ଲୋକାଲ ପୋଲିସଙ୍କ ସହଯୋଗିତାରେ ଆମେ ରେଡ୍ କରୁଛୁ ଏବଂ ସେମାନଙ୍କୁ ଆମେ ଏ ମାଧ୍ୟମରେ ତାଗିଦ କରୁଛୁ ଯେ କି କେମିତି ସେମାନେ ନ ବିକନ୍ତୁ ଆଉ ଆଇନରେ ଆଖିରେ ସେମାନେ ପନିସମେଣ୍ଟ ନ ପାଆନ୍ତୁ।
ସାର୍, ଦେଖାଯାଉଛି କି ଏମାନେ ବାରମ୍ବାର ଏମିତି ଧରା ପଡ଼ୁଛନ୍ତି, ଧରା ପଡ଼ିବା ପରେ ଏମାନେ ପୁଣି ଏମିତି ଆସିକି ପୁଣି ବିକ୍ରି କରୁଛନ୍ତି।
ରିସେଣ୍ଟଲି ଆମେ ଦେଖିଲୁ ଆଉ ଲାଷ୍ଟରେ ଏବେ ଯେଉଁ ମୁଁ ଦୁଇ ତିନିଟା ଦୋକାନରେ ରେଡ୍ କରୁଥିଲୁ, ଆମେ ଆଗରୁ ମଧ୍ୟ କରିଥିଲୁ, ସେମାନଙ୍କୁ ଧରା ହେଇଥିଲା। ଏବେ ମଧ୍ୟ ସେମାନେ ପୁଣି ଆଇନକୁ ଭ୍ରୁକ୍ଷେପ କରି ପୁଣି କରିଛନ୍ତି। ତାଙ୍କୁ ଆମେ ଲୋକାଲ ପୋଲିସକୁ ହ୍ୟାଣ୍ଡ ଓଭର କରୁଛୁ। ଯେତେ ପ୍ରକାର ସିଜର ହେଇଛି ତାଙ୍କୁ କରୁଛୁ, ତାଙ୍କ ଏଗେନଷ୍ଟରେ ଆଇନ ଅନୁସାରେ କାର୍ଯ୍ୟକ୍ରମ ନିଆଯିବ।
କ'ଣ କ'ଣ ମିଳିଛି ଆଉ କେତେ ଜଣ ଅଟକ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା 3 ଜଣ ଅଟକ ଅଛନ୍ତି। ଆଉ ତାଙ୍କ ପାଖରୁ, ତାଙ୍କ ଦୋକାନମାନଙ୍କରୁ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ, ଗଞ୍ଜେଇ ସିଗାରେଟ୍, ଇଲିଗାଲ ଜର୍ଦା, ଯେଉଁଟାକି କ୍ୟାନ୍ସର, କର୍କଟ ଏସବୁ ରୋଗ ହେବ, ସବୁ ଜିନିଷ ବହୁତ ପରିମାଣରେ ସିଜର ହେଇଛି ସେମାନଙ୍କଠାରୁ।
ଏମିତି କ'ଣ ବଳବତ୍ତର ରହିବ?
ନିଶ୍ଚିତ ବଳବତ୍ତର ରହିବ।
ସାର୍, ଆମ ମାଧ୍ୟମରେ କ'ଣ କହିବେ ଏଇ ଯେଉଁ
ଆପଣମାନଙ୍କ ମାଧ୍ୟମରେ ନିଶା ମାଫିଆ, ନିଶା ଯେଉଁମାନେ କାରବାର କରୁଛନ୍ତି, ଯେଉଁମାନେ ବିକୁଛନ୍ତି ଦୋକାନ, ସବୁ ଛୋଟ ଛୋଟ ସ୍ନାକ୍ସ ଦୋକାନ, ପାନ ଦୋକାନ, ନିହାତି ଏଇଟା ହେଲା କନଜ୍ୟୁମର ପଏଣ୍ଟ, ଏଇଟା ସେଲ୍ସ ପଏଣ୍ଟରେ। ଏଇଠୁ ଏବେ ଏଇଠି କିଛି ଲେଡ଼ିଜ୍ ଆଉ କିଛି ଜେଣ୍ଟସ୍ ଥିଲେ, ଏଇ ଯେଉଁ ଏଇ ସବୁ ମାନେ ନିଶାସକ୍ତ ସିଗାରେଟ୍ ପିଇବା ପାଇଁ ଆସିଥିଲେ, ହେଲେ ଏବେ ଦେଖିକି ଏମାନେ ପଳେଇଲେ। ତେଣୁ ସେମାନଙ୍କ ବିରୋଧରେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ କଣ୍ଟିନ୍ୟୁଟି ଏଇଟା ରହିବ, ଆମର ଏସ୍ଟିଏଫ୍ ତରଫରୁ କଣ୍ଟିନ୍ୟୁଟି ରହିବ।
ଯେହେତୁ ଗୋଟେ ଶିକ୍ଷାନୁଷ୍ଠାନ ଅଞ୍ଚଳ, ତ ଏଇ ଅଞ୍ଚଳରେ ବାରମ୍ବାର ଅଭିଯୋଗ ଆସୁଛି କି ଏଠି ନିଶା ବେପାର ଜୋରଦାର ଚାଲିଛି, ସେମିତି କିଛି?
ହଁ, ବଡ଼ ଆକାରରେ ଆମେ ତ ଗୋଟେ ଜାଗାରୁ ପ୍ରାୟ ଆମେ 20-25 କେଜି ଜର୍ଦା ଜିନିଷ ଆମେ ସିଜ୍ କଲୁ। ଏବେ ତ ଚାଲିଛି। ଆମେ ଆମର ନିଶ୍ଚିତ ଭାବରେ ଆମେ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ପାଖାପାଖିଟାକୁ ଆମେ ବେଶୀ ଫୋକସ୍ କରୁଛୁ, ଯେଉଁଥିରେ କି ଆମର ଷ୍ଟୁଡେଣ୍ଟ ମାନେ ଭ୍ରଷ୍ଟ ହୋଇଯାଉଛନ୍ତି, ନଷ୍ଟ ହୋଇଯାଉଛନ୍ତି। ତାଙ୍କ ବାପା ମା ମଧ୍ୟ ଆମକୁ ଅନୁରୋଧ କରିଛନ୍ତି, କିଛି ଲୋକ ମୋତେ ଡାଇରେକ୍ଟ ଫୋନ୍ କରିକି କହିଛନ୍ତି। ତେଣୁ ଆମେ ଏଇଟା ଏସ୍ଟିଏଫ୍ ତରଫରୁ ଲୋକାଲ ପୋଲିସଙ୍କ ସହାୟତାରେ ଆମେ ରେଡ୍ କରୁଛୁ, ଏଇଟା କଣ୍ଟିନ୍ୟୁ ରହିବ।
ନିହାତି ଭାବେ ଶୁଣୁଥିଲେ ଯେଉଁଭଳି ଏସ୍ଟିଏଫ୍ର ଏସିପି ଯେତେବେଳେ କହୁଥିଲେ କି ଯେଉଁଭଳି ଭାବରେ ଇଏ ଲୋକମାନେ, ଯେଉଁ ଷ୍ଟୁଡେଣ୍ଟମାନେ ଆସୁଛନ୍ତି, ଆଉ ଷ୍ଟୁଡେଣ୍ଟମାନେ ଆସିବା ପରେ ଆଉ ଏମାନେ ନିଶାରେ ପୁରା ମସଗୁଲ ରହୁଛନ୍ତି। ଦେଖେଇବି, ଇଏ ଏକ ଦୋକାନ ରହିଛି ଆଉ ଏ ଦୋକାନକୁ ମଧ୍ୟ ବନ୍ଦ କରାଯାଇଛି ଏବେ ଏପର୍ଯ୍ୟନ୍ତ। ମୋ ହାତରେ ଦେଖୁଥିବା ଏ ସିଗାରେଟ୍ ଖୋଳ, ଇଏ ଖୋଳ ଖାଲି ଅଛି, କିନ୍ତୁ ଇଏ ଖାଲି ଖୋଳ ଆଣୁଥିଲେ, ଯାହାକି ଏସ୍ଟିଏଫ୍ର ଯେତେବେଳେ ଏସ୍ଟିଏଫ୍ର ଅଧିକାରୀମାନେ ଆମକୁ ସୂଚନା ଦେଉଥିଲେ କି ୟା ଭିତରେ ଏକ ମାଦକ ଦ୍ରବ୍ୟ ଅର୍ଥାତ୍ ଗଞ୍ଜେଇର ସିଗାରେଟ୍ ମଧ୍ୟ ବିକ୍ରି ହେଉଥିଲା। ଇଏ ଦେଖେଇବି ସିଧାସଳଖ ଖାଲି ଖୋଳା, ଆଉ କ୍ୟାମେରା ପର୍ସନ ଦେବାଶିଷକୁ କହିବି ଦେଖେଇବେ, ଇଏ ବିପୁଳ ପରିମାଣରେ ଖାଲି ଖୋଳ ମଧ୍ୟ। ଏ ଦୋକାନୀ ଭାଇ ଜଣକ ଅଛନ୍ତି, ଆଲୋଚନା କରିବା।
ଏସଟିଏଫ୍ ନେଇଥିଲା।
କୁହାଯାଇଥିଲା।
ଆଜି ଖାଲି ଖୋଳ ମେଞ୍ଚାଏ ଜବତ କରାହଉଛି।
କମ୍ପାନୀ ଷ୍ଟାଫ୍ ଥୋଇକି ଯାଇଛନ୍ତି ଆଜ୍ଞା, ସେ ଆସିକି ନେଇଯିବ ବି। ଆପଣ ଯଦି ଫୋକାଡ଼ି ଦେବେ ଫୋକାଡ଼ି ଦିଅନ୍ତୁ, ସେ ଯଦି ଆସିକି ନେବ ନେବ, ମୋର କେତିକି ଅସୁବିଧା ନାହିଁ।
କମ୍ପାନୀ ଷ୍ଟାଫ କେମିତି ଏଇଟା କମ୍ପାନୀ?
ସାର୍, ଏଇଟା ମୋର ନୁହେଁ, କମ୍ପାନୀ ସିଏ ତାଙ୍କର ରିଟର୍ଣ୍ଣ ନେଉଛନ୍ତି ଖୋଳ ଗୋଟେ କ'ଣ କାଉଣ୍ଟିଂ।
ତମେ ଏଇସବୁ ରଖ ନା, ଏଇସବୁ ବି ରଖ।
ରଖିବୁନି ସାର୍, ମୋର ହିଁ ନାହିଁ। ଆପଣ କହିବେ ମୁଁ କମ୍ପାନୀ ବାଲାଙ୍କୁ ଡାକିଦେବି, ଆପଣ କଥା ହେବେ, ମୋର ହିଁ ନୁହେଁ।
ଆମେ କମ୍ପାନୀ ଖୋଳ ରିଟର୍ନ ନେବା ଗୋଟେ ନୂଆ କଥା ଆମେ।
ଆପଣ ସାର୍ ଜାଣିନାହାନ୍ତି, କିନ୍ତୁ ଆମେ ଯେତେବେଳେ ବେପାର କରୁଥିଲୁ ସିଗାରେଟ୍, ସେତେବେଳେ ଖୋଳ ଗୋଟେ ରିଟର୍ଣ୍ଣ ଯାଉଥିଲା, ତାଙ୍କର କମ୍ପାନୀ ଗୋଟେ ସ୍କିମ୍ ଚଲାଉଥିଲା।
ଯେ କ'ଣ ଏସଟିଏଫ୍ କହିବା କଥା ଆପଣ ପୁଣି ଥରେ ଏଇ ଖୋଳରେ?
ନାଇଁ ସାର୍, ମୁଁ ବେପାର କରୁନି, ବେପାର ଛାଡ଼ି ଦେଇଛି। ଏସ୍ଟିଏଫ୍ ଷ୍ଟାଫ୍ ମୋତେ ଆଗଥରିକା ଯେତେବେଳେ କହିଥିଲେ ସେଇଦିନଠୁ ମୁଁ ବେପାର ଛାଡ଼ି ଦେଇଛି।
ଜରିମାନା ମଧ୍ୟ ଦେଇଥିଲେ ଆପଣ?
ହଁ, 200 ଟଙ୍କା ଜୋରିମାନା ଦେଇକି ଆସିଥିଲି ଆଜ୍ଞା।
ପୁଣି ଏଥରକ ଯୋଉ ଖାଲି ଖୋଳ ଜବତ କରୁଛନ୍ତି ଆପଣ ଦୋକାନ?
ଜବତ ଏଇଟା ତ କୁହାଯିବନି ସାର୍।
ଆପଣ ଯେ କହିବା
ଆଜ୍ଞା।
ଆପଣଙ୍କ ଦୋକାନରୁ ମିଳିଲା?
ହଁ, ସେ ଉପରେ ଥିଲା। ଆଜ୍ଞା ସାର୍, ଯାଉଛି।
ନିହାତି ଭାବେ ଯାହା ସିଏ ଦୋକାନୀ ଭାଇ ଜଣଙ୍କ କହିବା ହିସାବରେ ତାଙ୍କର ଯେଉଁ ସିଗାରେଟ୍ ଖୋଳର ଯେଉଁ ମାନେ ହୋଲସେଲର ଅଛନ୍ତି, ସେମାନେ ତାଙ୍କ ଦୋକାନରେ ରଖିଥିବା କଥା ସେ କହୁଛନ୍ତି। କିନ୍ତୁ ୟାରି ଭିତରେ ବଡ଼ ପ୍ରଶ୍ନ ଆସୁଛି, ଏ ବାବୁ ଜଣକ ଯେତେବେଳେ ଆରଥର କିଛି ଦିନ ପୂର୍ବରୁ ଯେତେବେଳେ ଚଢ଼ଉ ହୋଇଥିଲା, ୟାଙ୍କୁ ସିଏ ମଧ୍ୟ ଫାଇନ୍ ଦେଇ ଆସିଥିଲେ। ଆଉ ଫାଇନ୍ ଦେଇ ଆସିବା ପରେ ଇଏ ସେ ସୁଧାରି ଯାଇଛନ୍ତି ବୋଲି ସିଧାସଳଖ କହୁଛନ୍ତି। କିନ୍ତୁ କେମିତି ଏ ଖାଲି ଖୋଳ ଆସିଲା, ଖାଲି ଖୋଳରେ କ'ଣ ହେଉଥିବ ଆପଣ ସହଜରେ ଅନୁମାନ କରିପାରୁଥିବେ। କାହିଁକିନା ଏସ୍ଟିଏଫ୍ର ଅଧିକାରୀ କହିବା ଅନୁସାରେ ଏଇ ଖୋଳରେ ଚାଲିଥିଲା ଗଞ୍ଜେଇ, ଯେଉଁ ଗଞ୍ଜେଇର ସିଗାରେଟ୍ ରହିଛି, ଗଞ୍ଜେଇ ସିଗାରେଟ୍ ରଖି ବିକ୍ରି ଚାଲିଥିଲା। ଆଉ ବିକ୍ରି ଚାଲିବା ପରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଆଜ୍ଞା।
ଗଞ୍ଜେଇ ଡ୍ରଗ୍ସ ବେଶୀ ହେଉଛି।
ଏଇ ଜାଗାରେ?
ହଁ, ଏଇ ଜାଗାରେ ନୁହଁ, ଏଇ ଏରିଆରେ ଚାଲିଛି। କାହା ନାଁ କହିବୁ?
ଆଚ୍ଛା, କେତେ ଦିନ ହେଲା ଚାଲିଲାଣି ଆପଣ?
ହଁ, ବର୍ଷେ 10 12 ବର୍ଷ ହେଲା ଚାଲିଲାଣି।
ନିହାତି ଭାବେ ସ୍ଥାନୀୟ ବାସିନ୍ଦାମାନେ ଯାହା ଅଭିଯୋଗ କରୁଛନ୍ତି, ଏଠି ଦୀର୍ଘ ଦିନ ହେବ ଏଠି ଗଞ୍ଜେଇ ଆଉ ବ୍ରାଉନ୍ ସୁଗାର ମଧ୍ୟ ବିକ୍ରି ହେଉଛି। କିନ୍ତୁ ଆଜି ସେଇଭଳି ଆଖି ଦୃଶିଆ କିଛି ଜିନିଷ ନ ମିଳିଲେ ସତ, କିନ୍ତୁ ଏଠି ଦୀର୍ଘ ଦିନ ହେବ ବେପାର ହେବା କଥା ଯାହା ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି। ଆଉ ବଡ଼ କଥା ହେଉଛି, ଇଏ ଯେଉଁଭଳି ଭାବେ ପ୍ଲାନ୍ ଲଗାଉଛନ୍ତି, କାହିଁକିନା ଖାଲି ସିଗାରେଟ୍ ଖୋଳ ଆଣି ତା ଭିତରେ କେମିତି ଗଞ୍ଜେଇର ସିଗାରେଟ୍ ରହିବ ତାହାକୁ ନେଇ ପୁରା ପ୍ଲାନ୍ ପ୍ରସ୍ତୁତ କରି ପୁରା ତାଙ୍କୁ ବିକ୍ରି କରୁଛନ୍ତି। ଆଉ ବଡ଼ କଥା ହେଉଛି, ଏମାନଙ୍କ ଉପରେ ବାରମ୍ବାର ଯେତେବେଳେ ଏସ୍ଟିଏଫ୍ ଚଢ଼ଉ କରୁଛି, ଚଢ଼ଉ ପରେ ଯେତେବେଳେ ରେଡ଼୍ ହେଉଛି, ଜିନିଷ କିଛି ବାହାରୁଛି, ଅବକାରୀ ଯେତେବେଳେ କିଛି ଜିନିଷ ମଧ୍ୟ ବାହାରୁଛି, ଆଉ ବାହାରିବା ପରେ ଏମାନେ ସୁଧରେ ନାହାନ୍ତି। ଆଉ ଏମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।